ପୂଜ୍ୟପାଦ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ଚରଣ ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଚରଣ ପ୍ରଣାମ। ପୂଜ୍ୟ ପୁରୋଧା, ଋତ୍ୱିକ ମଣ୍ଡଳୀ, ଗୁରୁ ଭାଇ, ଗୁରୁମା, ସମସ୍ତଙ୍କୁ ଶ୍ରଦ୍ଧା ପ୍ରୀତି ରାଓ ଜୟଗୁରୁ। ଆଜି ନର ସତ୍ସଙ୍ଗ ମନ୍ଦିର ପରିସରରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ 112ତମ ଜନ୍ମ ଦିବସ, ପୁଣ୍ୟ ଆବିର୍ଭାବ ଦିବସ ଆମେ ପାଳନ କରୁଛେ। 1911 ମସିହା ନଭେମ୍ବର 21 ତାରିଖ ଏହି ଦିନରେ ହିମାୟତପୁରରେ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦାଙ୍କର ଶୁଭ ଆବିର୍ଭାବ, ସନ୍ଧ୍ୟା 6ଟା 45 ମିନିଟ୍। ତାଙ୍କୁ ଭଗବାନ ଶିବଙ୍କର ଅବତାର ବୋଲି ଆମମାନେ ମାନୁ। ପରମ ଦୟାଲଙ୍କର ସେ ଜ୍ୟେଷ୍ଠାତ୍ମଜ, ଅଗ୍ରଜ, ସତ୍ସଙ୍ଗ ଜଗତର ବି ଅଗ୍ରଜ, ଅଗ୍ରଗଣ୍ୟ ବଡ଼ଦା। ଅନେକ ତାଙ୍କୁ ପିତୃଦେବ ବୋଲି ସମ୍ବୋଧନ କରନ୍ତି। ଠାକୁର ଦୟାଲଧାମରୁ ଯେଉଁ ବାର୍ତ୍ତା ନେଇକି ଆସିଲେ, ଯେଉଁ ମଣିଷ ଗଢ଼ିବାର ପରିକଳ୍ପନା ନେଇକି ଆସିଲେ, ତାକୁ ବାସ୍ତବତା ରୂପ ଦେଲେ ଏଇ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା। ଠାକୁରଙ୍କ ପରିକଳ୍ପନାକୁ ଏକ୍ଜିକ୍ୟୁସନ କଲେ, ବାସ୍ତବାୟିତ କଲେ, ପ୍ରତିଟି ମଣିଷକୁ ଗଢ଼ି ତୋଳିଲେ, ପ୍ରତିଟି ପରିବାରକୁ ଗଢ଼ି ତୋଳିଲେ। ଠାକୁରଙ୍କର ଅନେକ ଗୁଡ଼ିଏ ବାଣୀ ଭିତରୁ କେତେ ଗୁଡ଼ିଏ ସଂଗୃହୀତ କରି ସେ ନାରୀ ନୀତି ଗ୍ରନ୍ଥ ପ୍ରଦାନ କରିଛନ୍ତି, ଯେଉଁଟା ଆମର ପାଠ କରାହେଉଛି। ଆଉ ତାଙ୍କ ଜନ୍ମବର୍ଷରେ ହିଁ ସତ୍ୟାନୁସରଣ ଜନ୍ମବର୍ଷ, ତେଣୁ ତାଙ୍କୁ ଜୀବନ୍ତ ସତ୍ୟାନୁସରଣ ବୋଲି କୁହାଯାଏ। ଯେତେବେଳେ ସେ ଠାକୁର ଇଚ୍ଛା ପ୍ରକାଶ କରିଥିଲେ ଯେ ମୁଁ ସତ୍ୟାନୁସରଣ କାହା ପାଇଁ କରିଛି, ସମସ୍ତେ ବିଭିନ୍ନ ଉତ୍ତର ଦେଇଥିଲେ, ଆପଣ ଜାଣନ୍ତି। କିନ୍ତୁ ସିଏ ଜଣେ ବ୍ୟକ୍ତି ଯିଏ କହିଥିଲେ କି ସତ୍ୟାନୁସରଣ କେବଳ ମୋରି ପାଇଁ ଠାକୁର ଦେଇଛନ୍ତି, ଏହାକୁ ମୁଁ ଜୀବନରେ ଚରିତାର୍ଥ କରିବି। ଆଉ ଯୋଗାଚାର୍ଯ୍ୟ ଶ୍ରୀ ବଡ଼ଦା ନଥିଲେ ଠାକୁର କ'ଣ କହିବାକୁ ଚାହୁଁଛନ୍ତି ସତ୍ୟାନୁସରଣରେ, ସେଟାକୁ ଆମେ ଠିକ ଭାବରେ ବୁଝିପାରିନଥାନ୍ତେ। ପ୍ରତ୍ୟହ ସକାଳ ବିନତି ପ୍ରାର୍ଥନା ପରେ ଦେଓଘରଠାରେ ଛୋଟ ଛୋଟ ଶିଶୁମାନଙ୍କୁ, ବାଳକ ବାଳିକାମାନଙ୍କୁ ବସେଇ ଏ ସତ୍ୟାନୁସରଣ ସେ ଆଲୋଚନା କରୁଥିଲେ। ଜଣଙ୍କର କୋମଳମତୀ ଶିଶୁର ମସ୍ତିଷ୍କରେ ଏଇ ସତ୍ୟାନୁସରଣ, ଏଇ ଭାବଧାରାଟା କ'ଣ ଅଛି ଆଉ ଠାକୁର କ'ଣ ଚାହିଁଛନ୍ତି, ସୁନ୍ଦର ଭାବେ ସେଟା ସେ ବୁଝେଇ ଦଉଥିଲେ। ଖୁବ୍ କମ୍ ସଂଖ୍ୟକ ପିଲା ସକାଳୁ ଉପସ୍ଥିତ ରହୁଥିଲେ। ତାପରେ ସକାଳୁ ଗୋଟେ ପ୍ରସାଦ ବ୍ୟବସ୍ଥା କଲେ। ସେଇ ପ୍ରସାଦ ପାଇବା ଲୋଭରେ ଅନେକ ବାଳକ ବାଳିକା ଉପସ୍ଥିତ ହେଲେ, ଯାଉ ଠାକୁରଙ୍କ ଭାବଧାରା ଜାଣିଲେ। ଆଉ ଆଚାର୍ଯ୍ୟମାନେ ସେ ସବୁ ଜିନିଷ ହିଁ ଆଚରଣ କରି ଆମକୁ ଶିଖେଇବେ, ନିଜେ ଆଚରଣ କରିବେ, ଆମକୁ ଶିଖେଇବେ, ଖାଲି ତୁଣ୍ଡରେ କହିବେନି। ତେଣୁ ଯେତେବେଳେ ପ୍ରସାଦ ପିଲାମାନେ ଗ୍ରହଣ କରନ୍ତି, ଗୋଟିଏ ଗୋଟିଏ ହାତରେ ଗ୍ରହଣ କରନ୍ତି, ସେ ଦେଖି ବତେଇ ଦେଲେ ଯେ ଠାକୁରଙ୍କ ଭୋଗ କିପରି ଭାବେ ଗ୍ରହଣ କରାଯାଏ, ଦୁଇ ହାତ ଧରିକି ଯୋଡ଼ ହସ୍ତରେ କିପରି ଗ୍ରହଣ କରାଯାଏ, ପ୍ରଣାମ କରି କେମିତି ଖିଆଯାଏ, ସବୁ କଥା ସୁନ୍ଦର ଭାବେ କହିଲେ। ଆଉ ଏବେ ନବୀନ ଆଚାର୍ଯ୍ୟ ଦେବ ବି ସେଇଭଳି ଭାବରେ ସକାଳ ବିନତି ପ୍ରାର୍ଥନା ପରେ ବର୍ଣ୍ଣାଢ୍ୟ ମଣ୍ଡପରେ ଅନେକ କ୍ଷଣ ବସି ରହୁଛନ୍ତି, ପ୍ରାୟ 2 ଘଣ୍ଟା ପାଖାପାଖି ବସି ରହୁଛନ୍ତି। ଆଉ ଏଇ ଛୋଟ ଶିଶୁମାନଙ୍କ କଥା ଯୋଉ କହିଲି, ସେଇ କଥା ଏଇ ଭୁବନେଶ୍ୱର ଆଚାର୍ଯ୍ୟ ଦେବ କହୁଥାନ୍ତି ଯେ ସକାଳ ବିନତି ପ୍ରାର୍ଥନା ପରେ ଯେତେବେଳେ ଫେରେ, ସେ ଯୋଉ ଟର୍ଣ୍ଣିଂଟା ଅଛି, ଯିବାକୁ ଠାକୁର ବାଡ଼ି ଆଡ଼କୁ ଯିବାକୁ, ଫେରିଲା ବେଳକୁ ବଡ଼ଦା ବାଡ଼ି ଗଲା ବେଳକୁ ଯୋଉ ଟର୍ଣ୍ଣିଂଟା, ସେ ଟର୍ଣ୍ଣିଂ ପାଖରେ ଗୋଟିଏ ପିଲା ଠିଆ ହେଇଛି, କହିଲା, ଆଜ୍ଞା ଜୟଗୁରୁ। ତାକୁ ମୁଁ କହିଲି ଜୟଗୁରୁ। ତା ପରଦିନ ସେ କ'ଣ କରିଛି, ଆଉ 21 ଜଣ ପିଲା ନେଇ ଆସିଛି, ସମସ୍ତେ ଠିଆ ହେଇଛି ଲାଇନରେ। ଜଣେ ଜଣେ ତାକୁ କହୁଛି, ଏଇ ଠାରୁଛି, ଜୟଗୁରୁ କହ, ଜୟଗୁରୁ କହ, ଜୟଗୁରୁ କହ। ଜଣଙ୍କ ପରେ ଜଣେ ଜୟଗୁରୁ କହୁଛନ୍ତି, ଆଉ ମୁଁ ତାଙ୍କୁ ଜୟଗୁରୁ ଜୟଗୁରୁ କହିଗଲି। ତାପରେ ଆଉ ଜୟଗୁରୁ କହୁନି। କହିଲେ ଆଉ ଜୟଗୁରୁ ନ କହିବାର କାରଣ ହଉଛି, ସେମାନେ ଜୟଗୁରୁ କହିଲେ ମୁଁ ମୌନ ଜୟଗୁରୁ କରୁଛି, ହାତ ଯୋଡ଼ି ଦଉଛି ଆଉ ଜୟଗୁରୁ କହୁଛି। ଆଉ ଆମର ଦେଓଘରରେ ଜଣେ ପାଗଳା ଅଛି, ଆପଣ ସମସ୍ତେ ଜାଣିଛନ୍ତି, ଡକ୍ଟର ସପନ ଦା, ଯିଏ ଦେଓଘର ଆଶ୍ରମିକ କର୍ମୀ ଆଉ ବିଶିଷ୍ଟ ଡକ୍ଟର। ତାଙ୍କରି ବନ୍ଧୁବାନ୍ଧବ ଜଣେ ଅଛନ୍ତି, ସତ୍ସଙ୍ଗ ବାହାରେ ରହନ୍ତି, ଆଶ୍ରମ ଭିତରେ ରହନ୍ତି ନାହିଁ। ଖୁବ୍ ପ୍ରଚୁର ମଦ୍ୟପାନ କରନ୍ତି, ଆଉ ଯାହାକୁ ଦେଖନ୍ତି ଖୁବ୍ ଜୋରରେ କହନ୍ତି ଜୟଗୁରୁ ଜୟଗୁରୁ। ତେଣୁ ସମସ୍ତେ ଦେଖୁଛନ୍ତି ଜୟଗୁରୁ ପାଗଳ ବା ଜୟଗୁରୁ ବାବା ବୋଲି ତାଙ୍କୁ ଜାଣନ୍ତି। ତେଣୁ ଆଚାର୍ଯ୍ୟ ଦେବ କହୁଛନ୍ତି, ମୁଁ ଯଦି ସମସ୍ତଙ୍କୁ ଜୟଗୁରୁ ଜୟଗୁରୁ କହି ବୋଲେ ମୋ ଅବସ୍ଥା ବି ଏଇ ଜୟଗୁରୁ ପାଗଳ ଭଳିଆ ହେଇଉଠିବ। ତେଣୁ ଆମକୁ ବାସ୍ତବ ଜିନିଷଟା ଗ୍ରହଣ କରିବାକୁ ଅଛି ଆଉ ବାସ୍ତବରେ ଚାଲିବାର ଅଛି।
କି ଆଚାର୍ଯ୍ୟଙ୍କୁ ଅନୁସରଣ କଲେ ହୁଏ। ଜଣେ ବିଖ୍ୟାତ ଲୋକ ଥରେ ଆଲୋଚନା କରୁଥାନ୍ତି, ନବୀନ ଆଚାର୍ଯ୍ୟ ପଚାରିଲେ, ଆରେ ତୁ ସତ୍ୟାନୁସରଣ ପଢୁ ନା? ଆଜ୍ଞା ହଁ। ନା, ସତ୍ୟାନୁସରଣ ମାନେ କଣ କହ? ନା, ସତ୍ୟର ଅନୁସରଣ। ଏଟା ସମସ୍ତେ କହିବେ ସତ୍ୟର ଅନୁସରଣ। ନା, ସତ୍ୟ କଣ କହ? ସେଠୁ ପାଟି ଚୁପ୍। ତାପରେ ବୁଝେଇଦେଲେ ସତର ଅନୁସରଣ, ସତ୍ କେବଳ ସେ ହିଁ। ଆଉ ସତ୍ୟାନୁସରଣ ଠାକୁର କହିଲେ, ଯାହାର ମନ ଏକାଶକ୍ତିରେ ପୂର୍ଣ୍ଣ ସେ ହିଁ ସତ୍ ବା ସତୀ। ଯୋଉ ନାରୀଟିର ସ୍ୱାମୀ ପ୍ରତି ଗୋଟିଏ ସ୍ୱାମୀ ପ୍ରତି ନିଷ୍ଠା, ସେ ସତୀ। ଯୋଉ ପୁରୁଷର ଗୋଟିଏ ଗୁରୁଙ୍କ ପ୍ରତି ନିଷ୍ଠା, ସେଇ ସତ୍। ତେଣୁ ସତ୍ କେବଳ ସେଇ ଠାକୁର ହେଇପାରନ୍ତି। ଆମମାନେ ସମସ୍ତେ ଜୀବନରେ ଗୁରୁ ଗ୍ରହଣ କରିଛେ, ଆଚାର୍ଯ୍ୟଙ୍କ ମାଧ୍ୟମ ଦେଇ ଚାଲିବାର କାଇଦା ଶିଖୁଛେ। ଆଉ ଏଇ ଯୋଉ କୀର୍ତ୍ତନ ସମାନେ ମହାପ୍ରଦା କରୁଥିଲେ, କେତେ ଜୀବନ ଯାଇଛି, କେତେ ଜୀବନ ଜନ୍ମ ଯାଇଛି। ଜନ୍ମ ଜୀବ ମାନେ କଣ? ଆପଣମାନେ ସବୁ ପଢୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଛେଦ କରିପାରିବନି, ନିଆଁ ଜାଳି ପାରିବନି। ଏ ଶରୀର ଅଚ୍ଛେଦ୍ୟ, ଅଦାହ୍ୟ, ନିଆଁରେ ଜଳିବନି, ହାଣିଦେଲେ ନଷ୍ଟ ହବନି। ଏଇ ଭିତରେ ଯୋଉ ଆତ୍ମା ଅଛି, ଯେମିତି ଶରୀର ଆମେ ପୋଷାକ ପରିବର୍ତ୍ତନ କରୁଛୁ, ଲୁଗା ବଦଳୁଛୁ, ସେମିତି ଶରୀରରୁ ଶରୀର ପରିବର୍ତ୍ତନ। ଦୁଃଖର ସହ ଜଣାଉଛି, ଗଲାକାଲି ଆମମାନଙ୍କର ସମ୍ମାନୀୟ ସହପ୍ରତିନିଧି ଭୁବନେଶ୍ୱରର ଅରୁଣ ଦାସ ଭାଇ ଯିଏ ଏଠିକି ଆସିଛନ୍ତି, ଆମର ଉତ୍ସବ ଯୋଉ ସେପଟେ ହଉଥିଲା, ଏଇ ଉତ୍ସବ ଆସିଛନ୍ତି ମୁଖ୍ୟ ବକ୍ତା ଭାବରେ। ଇନକମ୍ ଟ୍ୟାକ୍ସର ଆଡିସନାଲ କମିଶନର ଥିଲେ, କୋଲକାତାରେ ଅବସ୍ଥାପିତ ଥିଲେ। କାଲି ଦିନ 10ଟାରେ ତାଙ୍କର ହାର୍ଟ ଆଟାକରେ ଇହଲୀଳା ସମ୍ପନ୍ନ କଲେ। ଆଜି ଏଇ ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହେଉଛି। ତେଣୁ ଶରୀର ଚାଲିଯିବ, ଶରୀର ବିନଷ୍ଟ ହେଇଯିବ, ଶରୀର ରହିବନି, କିନ୍ତୁ ସେଇ ଜୀବନଟି ଧନ୍ୟ ଯୋଉ ଜୀବନ ତାଙ୍କୁ ଗ୍ରହଣ କରିଛି, ସ୍ମୃତି ଭାଇ ଚେତନା ନେଇ ତାଙ୍କୁ ଚାଲିଛି। ଆପଣମାନେ ସମସ୍ତେ ବିଜ୍ଞ ପ୍ରାଜ୍ଞ ଲୋକ, ସେ ଇଷ୍ଟିତ ପାହେ ଉଠନ୍ତୁ। ଆପଣମାନେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଜୟ ଗୁରୁ।